ପିକନିକ୍ ପିକନିକ୍ର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଦର୍ଶକ ବନ୍ଧୁ, ସବୁ ଏପିସୋଡ ଭଳି ଆଜି ମଧ୍ୟ ଆମେ ଆଉ ଏକ ନୂତନ ପିକନିକ୍ ସ୍ପଟ୍ ବୁଲିବା, ଦେଖିବା, ଜାଣିବା ତାର ଐତିହ୍ୟ ଏବଂ ବହୁତ କିଛି ଦେଖିବା ପାଇଁ ମଧ୍ୟ ମିଳେ ପ୍ରାକୃତିକ ଦୃଶ୍ୟ। ତେବେ ଆଜି ଆମେ ଖୋର୍ଦ୍ଧାର ବରୁଣେଇ ପୀଠ ଭ୍ରମଣ କରିବା। ଖୋର୍ଦ୍ଧା ନାଁ ଶୁଣିଲେ ମନରେ ଅଲଗା ପ୍ରକାର ଶିହରଣ ଖେଳି ଆସେ। ମନେ ପଡ଼ିଯାଏ ଜୟରାଜଗୁରୁ, ବକ୍ସି ଜଗବନ୍ଧୁ, ତାପଙ୍ଗ ଦଳବେହେରା କୋଉଭଳି ଭାବରେ ବ୍ରିଟିଶ ଯେତେବେଳେ ଶାସନ କରୁଥିଲା ଭାରତକୁ, ଓଡ଼ିଶାର ଏଇ ଖୋର୍ଦ୍ଧାଗଡ଼ରେ ସେ ଜୟ କରିପାରିବାକୁ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ କରିଥିଲେ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ବୁଲିବା ଏବଂ ଦେଖିବା ପ୍ରାକୃତିକ ସୌନ୍ଦର୍ଯ୍ୟ ବରୁଣେଇ ପୀଠର। କୁହାଯାଏ ବରୁଣେଇ ମାଙ୍କ ପୀଠରେ ଯିଏ ବି ମାନସିକ ରଖିଛନ୍ତି ତାଙ୍କର ମାନସିକ ନିଶ୍ଚିତ ଭାବରେ ପୂରଣ ହୋଇଛି। ଓଡ଼ିଶାର କୋଣ ଅନୁକୋଣରୁ ବହୁ ଶ୍ରଦ୍ଧାଳୁ ଆସି ସେମାନଙ୍କର ମାନସିକ ରଖିଛନ୍ତି ଏବଂ ମାନସିକ ପୂରଣ ହେଇଛି ବୋଲି ଏହା ଲୋକାଲୋଚ୍ୟରୁ ଜଣାପଡ଼ିଛି। ତେବେ ଯେଉଁ ବରୁଣେଇ ମାଙ୍କ କଥା ଏବେ ଆଲୋଚନା କରୁଥିଲେ, ସେ ବରୁଣେଇ ମାଙ୍କ ପ୍ରାଙ୍ଗଣରେ ଆମେ ଆସି ପହଞ୍ଚି ଯାଇଛେ। ତେବେ ଚାଲନ୍ତୁ ଦର୍ଶନ କରିବା ବରୁଣେଇ ମାଙ୍କୁ। ବରୁଣେଇ ଓ କରୁଣେଇ ମାଙ୍କ ଐତିହ୍ୟ ସମ୍ପର୍କରେ ପରିଚିତ ହେବା ପାଇଁ ଚାଲନ୍ତୁ ଏଠାକାର ପୂଜାରୀ ମହାଶୟଙ୍କ ଠାରୁ କିଛି ତଥ୍ୟ ସଂଗ୍ରହ କରିନେବା। ଆପଣଙ୍କୁ ସ୍ୱାଗତ କରୁଛୁ ଏ ପ୍ରୋଗ୍ରାମକୁ। ଆଚ୍ଛା ନନା, ଏଇ ବରୁଣେଇ ମାଙ୍କର ଐତିହ୍ୟ ସମ୍ପର୍କରେ ଯାହା ବି କିଛି ଜାଣିଛନ୍ତି ଦର୍ଶକଙ୍କୁ କହିଲେ।
ତ ଭକ୍ତମାନେ ଯାହା କହୁଛନ୍ତି ଆମେ ତ ସେଇଟା ଶୁଣୁଛୁ, ମାନେ ଆଉ ତ ଆଗରୁ କିଛି କହିପାରିବୁନି। 200 250 ବର୍ଷ ତଳୁ ମାଙ୍କର ଏଇଟା ଆବିର୍ଭାବ ହେଇଥିଲେ। ମା ବରୁଣେଇ କରୁଣେଇ ଦୁଇ ଭଉଣୀ ସେ ଆବିର୍ଭାବ ହେଇଥିଲେ। ତାପରେ ଆମର ବ୍ରିଟିଶ ଅମଳରେ ଯେଉଁ ଶାସନ କରୁଥିଲେ ରାଜା ମହାରାଜା ମାନେ ସେତେବେଳେ ଥିଲେ, ସେଇ ଅମଳରୁ ଆମର ମା ଅଛନ୍ତି, ତାର ନୀତି ନିୟମ ପାଳନ କରାଯାଉଛି।
ତେବେ ନନା, ବରୁଣେଇ ପାହାଡ଼ର ନାମଟି ବରୁଣେଇ ପାହାଡ଼, ତାର ପ୍ରକୃତ ନାମ ବରୁଣେଇ ପାହାଡ଼ ନା ନାଇଁ ମାଙ୍କ ନାମକୁ ନେଇକି ବରୁଣେଇ ପାହାଡ଼ ନାମକରଣ କରାଯାଇଛି?
କିନ୍ତୁ ଆଗରୁ ତ ପାହାଡ଼ ଥିଲା, ମା ଆବିର୍ଭାବ ହେଲା ପରେ ମାଙ୍କ ନାଁରେ ବରୁଣେଇ ପାହାଡ଼ କରାହେଇଛି।
ଆଚ୍ଛା, ଯେମିତିକି ଆପଣ କହିଲେ ବରୁଣେଇ କରୁଣେଇ ଦୁଇ ଭଉଣୀ, ଏଇ ଯୋଉ ଦୁଇ ଭଉଣୀ, ଯେମିତିକି ଆମେ ଜାଣିଛେ ତାରା ତାରିଣୀ, ଆମେ ଶୁଣିବାକୁ ପାଇଛେ, ବରୁଣେଇ କରୁଣେଇ, ସେଇଭଳି ଇଏ କୋଉ ଭଳି କିମ୍ବଦନ୍ତୀ କଣ କିଛି ଅଛି?
ଏ ତିନି ଭଉଣୀ, ଇଏ ହେଉଛନ୍ତି ବନ ଦୁର୍ଗା। ବରୁଣେଇ କରୁଣେଇ ତା ଅଛନ୍ତି କନକ ଦୁର୍ଗା। କନକ ଦୁର୍ଗା ଗାଁ ଭିତରେ ଅଛନ୍ତି, ରୂପା ମୂର୍ତ୍ତି। ସେ ଆସିଛନ୍ତି ଖାଲି ରଜକୁ ଆସିବେ, ରଜ 4 ଦିନ ଆସିବେ, ରଜ 4 ଦିନ ଯାତ୍ରାରେ ରହିବେ ଆଉ ଷୋଳ ପୂଜାରେ ରହିବେ ଦୁର୍ଗା ପୂଜାରେ। ଦୁର୍ଗା ପୂଜା ପରେ ମା ଭୋଗ ଖାଇକି ଘରେ, ମାନେ ସାହିରେ ଭୋଗ ଖାଇକି ସେ ମନ୍ଦିରରେ ରହିବେ।
ଆଚ୍ଛା, ବର୍ତ୍ତମାନ ତ ରଜ ଆରମ୍ଭ।
ରଜ ଆସିବ ଆରମ୍ଭ 14, 14, 15, 16, 17।
ରଜ ପର୍ବ ଏଠି ହୁଏ ଧୁମଧାମ?
ହଁ, ମା ରଜବତୀ ବସନ୍ତି। ମା ଏଠି ରଜବତୀ ବସନ୍ତି। ରଜବତୀ ବସିଲେ ମାଙ୍କର ଯାତ୍ରା ଏଠି ହୁଏ।
ଆଚ୍ଛା, ମା ବରୁଣେଇ ଓ କରୁଣେଇ ଯେତେବେଳେ ଆବିର୍ଭାବ ହେଲେ, ସେତେବେଳେ କାହାକୁ ଏମିତି ସୂଚନା ମିଳିଲା ବା ସ୍ୱପ୍ନ ଦୋଷ ଏମିତି କିଛି ହେଇଥିଲା କି?
ହଁ, ମା ରାଜାଙ୍କୁ ହେଇଥିଲା। ଆମର ଖୋର୍ଦ୍ଧାଗଡ଼ ରାଜା ଲାଙ୍ଗୁଡ଼ା ନରସିଂହ ଦେବ।
ଆଚ୍ଛା, ତେବେ 200 250 ବର୍ଷ ପୁରୁଣା ମନ୍ଦିର। ଏଠି ଏଇଭଳି ମନ୍ଦିର ଏବେ ହେଇଛି ନା ନାଇଁ, ଆଗରୁ କେମିତି କଣ ଥିଲା?
ନାଇଁ, ଆଗରୁ ମା ଥିଲେ ପାଦ ମାନେ ଗଛ ମୂଳେ ଥିଲେ, ପାଣି ଜର ଜର ହେଇକି ପଡୁଥିଲା, ପାଦ ଯାକ ପାଣି ବି ପଡୁଥିଲା, ଦେହ ଯାକ ପାଣି ପଡୁଥିଲା। ଭକ୍ତକୁ ସ୍ୱପ୍ନ ହେଲା ଯୋଉଠୁ ଭକ୍ତ ଆସିକି ଏଠି ମନ୍ଦିର ଫନ୍ଦିର ତିଆରି କଲେ।
ଆଚ୍ଛା, ଲୋକେ କହୁଛନ୍ତି ଯେ ମାନସିକ ଏଠି ଯିଏ କରୁଛନ୍ତି ତାଙ୍କର ମାନସିକ ନିଶ୍ଚିତ ଭାବରେ ପୂରଣ ହେବ।
ନିଶ୍ଚୟ ପୂରଣ ହେବ। ଡାକିଲେ ମା ଉତ୍ତର ଦିଅନ୍ତି, ଏଇଟା ଅଛି କଥାରେ। ସନ୍ଧ୍ୟା ଆଳତି ପରେ ଆପଣ ଆସିବେ, ସନ୍ଧ୍ୟା 7ଟା 7:30 ଭିତରେ ଆସିବେ। ଆସିଲେ ଆପଣ ମନକୁ ଶୁଣିବେ ଖୋଳ କୀର୍ତ୍ତନ ମାଡ଼ ସବୁ।
ଆଚ୍ଛା ଆଚ୍ଛା।
ଆଉ ଏଠି ସନ୍ଧ୍ୟା ହେଲେ କେହି ରହିପାରିବେନି।
ଆଉ ଗୋଟେ କଥା ମଧ୍ୟ ଆମେ ଶୁଣିବାକୁ ପାଇଛୁ ଯେ ବରୁଣେଇ ପାହାଡ଼ ଉପରେ ସୀତାକୁଣ୍ଡ ବୋଲି ଗୋଟେ ଜାଗା ଅଛି।
ହଁ, ଆମେ ଆଗରୁ ଶୁଣୁ କିମ୍ବଦନ୍ତୀ ଅଛନ୍ତି, ପାଣ୍ଡବ ଯେତେବେଳେ ଥିଲେ ବନବାସ ଯାଇଥିଲେ ରାମଚନ୍ଦ୍ର, ସେତେବେଳେ ମା ସୀତା ଏପଟେ ବନବାସ କରୁଥିଲେ। ଏଠି ଗୋଟେ କୁଣ୍ଡ ଅଛି, ସେଠି କୁଣ୍ଡରେ ସେମାନେ ଗାଧଉଥିଲେ। ସେଥିରେ ନଦୀ ଟାଇପର ଥିଲା, ସେ ନଦୀଟା ଇଏ ହେଇକି ତାକୁ କୁଣ୍ଡ ଟାଇପ କରାହେଇଛି। ସେ ପାଣିଟା କେତେବେଳେ ଶୁଖିବନି।
ଏବେ ବି ଅଛି?
ଏବେ ବି ଅଛି। ବର୍ଷକୁ 12 ମାସ ଆପଣ ଦେଖିବେ ସେ ଅଣ୍ଟାଇ ପାଣି, ଅଣ୍ଟାଇ ପାଣିରୁ ଯେତେ ବର୍ଷା ହଉ ସେଇ ଅଣ୍ଟାଇ, ଖରା ହେଲେ ବି ସେଇ ଅଣ୍ଟାଇ।
ପାହାଡ଼ର ପୁରା ଉପର ଭାଗରେ ସେ ଅଛି।
ଉପର ଭାଗରେ ଅଛି ସୀତାକୁଣ୍ଡ, ପାଣ୍ଡବର ଗୁମ୍ଫା, ଦିଗବାରିଣୀ, ଏଇସବୁ ଅଛି।
ଆଚ୍ଛା, ଯେମିତିକି ଆମର ଏଇ ପିକନିକ ଶୋରେ ଆମେ ଦର୍ଶକମାନଙ୍କୁ ଦେଖେଇବାକୁ ଚାହୁଁଛୁ ଯେ ଏ ପିକନିକ ସ୍ପଟରେ ଆପଣ ବହୁତ କିଛି ଦେଖିପାରିବେ। ସେଇଭଳି ଭାବରେ ସୀତାକୁଣ୍ଡକୁ ଯିବା ପାଇଁ ସେଇଭଳି କିଛି
ହଁ, ରାସ୍ତା କରାହେଇଛି, ପାଇଁ ରାସ୍ତା କରାହେଇଛି ବୁଲିକି ଆସିବା ପାଇଁ।
ତେବେ ପୂଜାରୀ ମହାଶୟଙ୍କ ଠାରୁ ତ ବହୁତ କିଛି ତଥ୍ୟ ଆମେ ସଂଗ୍ରହ କଲେ ମା ବରୁଣେଇଙ୍କ କିମ୍ବଦନ୍ତୀ ବିଷୟରେ। ତେବେ ଚାଲନ୍ତୁ ଆମେ ଲୋକମାନଙ୍କୁ ମଧ୍ୟ କିଛି ପଚାରି ବୁଝି ନେବା ସେମାନଙ୍କର ମାନସିକ କିଭଳି ଭାବରେ ପୂରଣ ହୋଇଛି।
ବରୁଣେଇ ମା ଆମର ହେଉଛି ଖୋର୍ଦ୍ଧାଗଡ଼ର ପ୍ରସିଦ୍ଧ ଠାକୁରାଣୀ, ଆଉ ତାର ମହିମା ଅନେକ ଦିନରୁ ପ୍ରଚାରିତ ହୋଇଛି। ଯେତେବେଳେ ବ୍ରିଟିଶ ସରକାର ଆସିଲା, ଏଠି ଯୁଦ୍ଧରେ ହାରିଗଲା। କାରଣ ବ୍ରିଟିଶ ଦେଖିଲା ଗୋଟେ ପାଇପ୍ ଦ୍ୱାରା ଯେତେ ଗୁଳି ମାରୁଥାଏ ତା ଗୁଳି ତକ ଆମ ଲୋକଙ୍କ ଦେହରେ ବାଜୁଛନ୍ତି, ଆମ ଗୁଳି ତା ଦେହରେ ବାଜୁଥାଏ। ଦେଖିଲା ଯେ ଦୁଇଟା ଠାକୁରାଣୀକି ଯୁଦ୍ଧ କରୁଛନ୍ତି। ତାପରେ ସେଠୁ ବ୍ରିଟିଶ କ'ଣ କଲା, ଷଣ୍ଢ ଟିକେ କାଟି ଦେଇକିରି ବଳି ଦେଇଦେଲା ପରେ ମା ସ୍ତମ୍ଭୀଭୂତ ହେଇଗଲା ଏବଂ ରାଜାଙ୍କୁ କହିଲା, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ରାଜାଙ୍କୁ ଏବଂ ଖୋର୍ଦ୍ଧା ରାଜାଙ୍କୁ କହିଲା, ଦେଖ ସେ ଷଣ୍ଢଟା କାଟିଦେବାରୁ ମୁଁ ସ୍ତମ୍ଭୀଭୂତ ହେଲି, ତମେ ଯଦି ଗୋଟେ ଗର୍ଭିଣୀ ବ୍ରାହ୍ମଣୀ ନାରୀଟାକୁ ବଳି ଦେବ ତାହେଲେ ମୁଁ ଯୁଦ୍ଧ କରିବି। କିନ୍ତୁ ରାଜା ପୁରୁଷୋତ୍ତମ ରାଜା କହିଲେ, ମା ଆମେ ଏବେ ଅନ୍ୟାୟ କରିପାରିବୁ ନାହିଁ, ଆମର ଯୁଦ୍ଧ ଦରକାର ନାହିଁ। ତାପରେ ଏଠୁ ବ୍ରିଟିଶ ଚାଲିଗଲା ଏବଂ ଜୟରାଜଗୁରୁଙ୍କୁ ବଡ଼ ବଡ଼ ସିଅରେ ଫାଳିଦେଲେ ଏବଂ ବକ୍ସି ଜଗବନ୍ଧୁକୁ ମାରିଦେଲେ। କିନ୍ତୁ ଏହାର ଅନେକ କିଛି କିମ୍ବଦନ୍ତୀ ଅଛି, ଯାହାକି ଝରଣାଟା ଅପୂର୍ବ ମାର୍ଗରେ ଝରୁଛି ଏବଂ ରଜ ପର୍ବରେ ଅନେକ ଅନେକ ଲୋକ ଆସୁଛନ୍ତି। ଆଉ ୟାର ଦକ୍ଷିଣ ପ୍ରାନ୍ତରେ ଗୋଟେ ସୀତାକୁଣ୍ଡ ଅଛି। ସେ କୁଣ୍ଡରେ ସବୁବେଳେ ପାଣି, କିମ୍ବା ଖରା କିମ୍ବା ବର୍ଷା ସବୁ ସମୟରେ। ଏବଂ ସେ କୁଣ୍ଡ ଦେହରେ ଆମେ ଶୁଣିଛୁ, ଆମ ଜେଜେବାପା ବାପା ହେରିକା କହନ୍ତି, ଗୋଟେ ମଇଁଷି ବା ଗଉଡ଼ଟିଏ ପଡ଼ିଗଲା। ପଡ଼ିଗଲା ପରେ ଗଉଡ଼ ମଇଁଷି ପଡ଼ିଗଲା, ମଇଁଷି ପଡ଼ିଗଲା ପରେ ଗଉଡ଼ ତାକୁ ଉଠାଇବା ପାଇଁ ଯାଇକରି ସିଏ ବି ପଡ଼ିଗଲା। ଦୁଇ ଜଣ ଯାକ ଯାଇକି ବାହାରିଲେ ଭୁବନେଶ୍ୱର ବିନ୍ଦୁସାଗର, ଲିଙ୍ଗରାଜଙ୍କର ବିନ୍ଦୁସାଗରଟି।
ଆଚ୍ଛା, ମାନେ ଆପଣଙ୍କ କହିବା କଥା ଏଇ ଯୋଉ ସୀତାକୁଣ୍ଡ ଅଛି ତାର କନେକ୍ସନ ଅଛି ବିନ୍ଦୁସାଗରରେ?
କାରଣ ଆମେ ବହୁତ ପିଲାଦିନୁ ଏଡ଼ିଟ୍ ହେଇଥିଲୁ, ସେଇ ଟାଇମରେ ଆମେ ଶୁଣିଛୁ, କିନ୍ତୁ ଆମେ ତ ଦେଖିନୁ ନା। ତାପରେ ଦ୍ୱିତୀୟ କଥା, ପାଣ୍ଡବରା ଗୁମ୍ଫାଟା ଯୋଉ ଅଛି, ସେ ଗୁମ୍ଫାରେ କିଛିଟା ସିଦ୍ଧି ଅଛି ଏବଂ ଶମ୍ଭୁ ମାଡ଼ୁଆଳି ବୋଲି ଗୋଟେ ମାଡ଼ୁଆଳିଟେ, ସେ ତାର ସେ ଗୋଟେ ପଥରଟେ କଟା ହେଇଛି, ସେ କାଟିକି ତାକୁ ଫରେନକୁ ଦେବ ବୋଲି ଚିନ୍ତା କରିଥିଲା ବା ଡାଇମଣ୍ଡ ନେବ ବୋଲିକା, ତାକୁ ଠାକୁର ରାତିରେ ଆଘାତ ଦେଲେ। ତାପରେ ଗୋଟେ ଚାଲିଗଲା। ଚାଲିଗଲା ପରେ ବହୁତ ପ୍ରକାର କ୍ଷତି ହେଲା। ପୁଣି 21 ଦିନ ଭିତରେ ସେ ତାକୁ ଯୋଡ଼ିଗଲା। ଆଉ ସେ ପାଣ୍ଡବରା ଗୁମ୍ଫାରେ ଗୋଟେ ପୋଷାକଟି ବୋଲି ଯେଉଁ ଠେକରା ଅଛି, ସେ ଠେକରାଟା ଆମେ ଯେତେବେଳେ 2000 ମସିହାରେ ଆସିଥିଲୁ, ସେ ଠେକରାଟା ବୁଲୁଥିଲା। ଏବେ ଆଉ ଟିକେ ବୁଲୁନି, କାହିଁକି ନା ସେଟା ପ୍ରଭୁ ଜାଣନ୍ତି, ଅନ୍ୟାୟ ଯୋଗୁଁ କି ତା ଭିତରେ କିଛି ରହସ୍ୟ ଅଛି କି କିଛି ବୈଜ୍ଞାନିକମାନେ ତତ୍ତ୍ୱ ସଂଗ୍ରହ ତାକୁ ନେବେ ବୋଲି ଭଗବାନ କିଛି କୂଟ କରିଛନ୍ତି ବା ମାୟା ଇଙ୍ଗିତ ସୃଷ୍ଟି କରିଛନ୍ତି।
କିନ୍ତୁ ତାଙ୍କ ଇଙ୍ଗିତ ଆମେ ଜାଣିପାରିବାନି ନା।
ତେବେ ଆପଣ ବରୁଣେଇ ମାଙ୍କୁ ମାନନ୍ତି?
ହଁ।
କିଛି ମାନସିକ ଏଭଳି କରିଥିଲେ ଯାହା
ମାନସିକ କଲେ, ଭକ୍ତିରେ ମାନସିକ କଲେ ଅଟୋମେଟିକ ପୂର୍ଣ୍ଣ ହେବ। ଏବଂ ବିଶ୍ୱାସ ମିଳେ ହରି ତର୍କ ବହୁ ଦୂର, ବିଶ୍ୱାସରେ ବିଷପାନ, ଅବିଶ୍ୱାସରେ ଅମୃତ ଅର୍ଜୁନ।
ଆପଣଙ୍କର ଏମିତି କିଛି ମାନସିକ ଆପଣ କରିଛନ୍ତି ଯାହା ପୂର୍ଣ୍ଣ?
ହଁ, ପୂର୍ଣ୍ଣ ହେଉଛି, ପୂର୍ଣ୍ଣ ହେଉଛି, କାହିଁ ମିଛ କଥା କହିବି?
ଏବେ ଆପଣ ଦର୍ଶନ କରିବେ।
କିନ୍ତୁ ମାନସିକ ପୂର୍ଣ୍ଣ ହେଉଛି ସତ। ଆଜିକାଲି ଯୁଗରେ ତ ସବୁ ପ୍ରକାର ମନ୍ଦିର, ସବୁ ମନ୍ଦିରରେ ବାଇ ମିଷ୍ଟେକ୍ ହେଉଛି, କାରଣ ଲୋଭ ଏବଂ ସ୍ୱାର୍ଥ ସେବକ ସେବାୟତ ମାନଙ୍କର। ସେଥିପାଇଁ ଶ୍ରୀମନ୍ଦିର ବି ମଧ୍ୟ ଦ୍ୱନ୍ଦ୍ୱବାଦ ଆସିଗଲାଣି ଏବଂ ପ୍ରଭୁ ଜଗନ୍ନାଥ ବି ଭଲରେ ନାହାନ୍ତି। ବହୁତ ଦୁଃଖର କଥା। ଜଗନ୍ନାଥ ହେଲେ ଆମର ମେରୁଦଣ୍ଡ, ଆମେ ହେଲେ ତାର ସନ୍ତାନ। ଆମେ ଯଦି ମେରୁଦଣ୍ଡକୁ ଠିକରେ ଧରି ନ ପାରିବା, ତାହେଲେ ମେରୁଦଣ୍ଡ ରାଗିଲେ କ'ଣ ହେବ? ବାପା ରାଗିଲେ ପାଣିରେ ନିଆଁ ଲାଗିବ। କିନ୍ତୁ କେହି ବୁଝିପାରୁନାହାନ୍ତି।
ପିକନିକ୍ର ଏଇ ଏପିସୋଡ଼ରେ ଆପଣମାନେ ନିଶ୍ଚିନ୍ତ ଭାବରେ ବହୁତ ଏନ୍ଜୟ କରିଥିବେ ଏବଂ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ମଧ୍ୟ ଏହି ବରୁଣେଇ ପୀଠକୁ ଆସି ନିଶ୍ଚିନ୍ତ ଭାବରେ ଥରେ ମାତ୍ର ପରିଭ୍ରମଣ କରି ଯାଆନ୍ତୁ, ଯାହା ଆପଣଙ୍କୁ ବହୁତ ଆନନ୍ଦ ଦେବ। ଆପଣମାନଙ୍କୁ ତ ଆମେ ସୀତାକୁଣ୍ଡ ଦେଖାଇ ପାରିଲୁ ନାହିଁ, ଯାହାକି ରାସ୍ତା କାମ ଚାଲିଛି, ରୋଡ଼ ଆପଣଙ୍କର ପାହାଡ଼ ଉପରକୁ ରାସ୍ତା କାମ ଚାଲିଛି। ତେବେ ଆପଣମାନେ ନିଶ୍ଚିନ୍ତ ଆସି ଏହି ବରୁଣେଇ ବା କରୁଣେଇ ମାଙ୍କ ପୀଠରେ, ବରୁଣେଇ କରୁଣେଇ ହେଉଛନ୍ତି ଦୁଇ ଭଉଣୀ, ଆପଣ ଯାହା ଶୁଣିବାକୁ ପାଇଲେ, ଏହି ପୀଠ ନିଶ୍ଚିନ୍ତ ଭାବରେ ପରିଭ୍ରମଣ କରି ଯାଆନ୍ତୁ। ତେବେ ଆଜିର ଏହି ଏପିସୋଡ଼କୁ ଏଇଠି ଶେଷ କରିବା। ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ, ଆଉ ଏକ ପିକନିକ୍ ସ୍ପଟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।